ଯେଉଁମାନେ ଦ୍ୱିତୀୟ ଓଷା କରନ୍ତି ନା, ରାତି 4ଟାରେ ଉଠି ଖାଇଥାନ୍ତି। କ'ଣ ପାଇଁ ଜାଣିଛନ୍ତି ଯଦି କମେଣ୍ଟ କରି ନିଶ୍ଚୟ କହିବେ। ନମସ୍କାର ସାଙ୍ଗମାନେ, ଆଜି ନା 3:30 ରାତି ହେଇଥିଲା, ମୁଁ ଉଠିଲି, କାହିଁକିନା ପାହାନ୍ତିଆରୁ ମୋତେ ଖାଇବା ସାରିବାକୁ ପଡ଼ିବ ଦ୍ୱିତୀୟ ଓଷା। କାଲି ରାତିରେ ନା ଘର କାମ ସାରି ଶୋଇଲା ବେଳକୁ ନା ମୋତେ 12ଟା ରାତି ହେଇଥିଲା। ପୁଣି 3:30 ରାତିରୁ ମୋତେ ଉଠିବାକୁ ପଡ଼ିଥିଲା। ଆଖି ତ ଫିଟୁ ନଥାଏ, କିନ୍ତୁ ବାଧ୍ୟ ହୋଇକି ଦ୍ୱିତୀୟ ଓଷାର ଗୋଟେ ନିୟମ କ'ଣ କହିଲେ ସାଙ୍ଗମାନେ, ରାତି 4ଟାରେ ଉଠିକି ଖାଇବ, ଦିନମାନ ନା ନିର୍ଜଳା ଉପବାସ ରହିବ, ତା ପରଦିନ ଯାଇକି ଚିଲସିଆଳଙ୍କୁ ଦେଇ ସାରିଲା ପରେ ଚକୁଡ଼ା ନଈରେ ଖାଇକି ଘରକୁ। ସେଥିପାଇଁ ନା ରାତି 3ଟାରୁ ଉଠିକି ନା ଚିଲସିଆଳଙ୍କ ପାଇଁ ଇଟିଲି ଘୁଗୁନି କରିଦେଇଥିଲି, ଆଉ ମୁଁ ପଖାଳ, ତା ଦେହରେ ଟମାଟର ପୋଡ଼ା, ଆଳୁ ଭର୍ତ୍ତା, ଏମିତି ନା ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ ଖାଇବା ପାଇଁ। ମୋର ତ ଦ୍ୱିତୀୟ ଓଷା କରିବା 17 ବର୍ଷ ହେଇଗଲାଣି, ହେଲେ ପୁତୁରା ବୋଉଙ୍କର ପ୍ରଥମ ବର୍ଷ, ରହିପାରିବେ କି ନାହିଁ ମନରେ ବହୁତ ମାନେ ଡର ଥିଲା, କିନ୍ତୁ ଯାହା ହଉ ମୋ ପୁତୁରା ବୋଉ ମୋ ସହିତ ରହିଗଲେ। ଖାଇବାରେ ନା ମଜା ଆସିଗଲା। କମଳା ଝୋଳ ହେଇଥିଲା, ଟମାଟୋ ଚକୁଡ଼ା ହେଇଥିଲା, ସାରୁ ଭୁଁ ତରକାରୀ ହେଇଥିଲା, ଇଟିଲି ଘୁଗୁନି ହେଇଥିଲା, ଚକୁଳି ପିଠା ହେଇଥିଲା, ଏମିତି ନା କେତେ ରକମର ଖାଇବା ସମସ୍ତେ ସମସ୍ତଙ୍କ ଘରୁ ନେଇ ଆସିଥିଲୁ। ଖାଇସାରି ଆସିଲା ପରେ ନା ଘର କାମ ସବୁ ସାରି ଦେଇଥିଲି। ତାପରେ ନଣନ୍ଦ ଘରକୁ ଭାର ଦିଆହବ ଯୋଗାଡ଼ରେ ବସି ପଡ଼ିଥିଲି। ପୁଅ କଣ କଲା ନା ଗୋଟେ ଖଡ଼ା ଗଛ ନେଇ ଆସିଥିଲା। ଭାର ଜିନିଷ ସବୁ ଯୋଗାଡ଼ କରିଦେଇକି ଆମେ ଯାଇଥିଲୁ ନଈକୁ ଗାଧୋଇବା। ଥରେ ନା ଆମେ ସମସ୍ତେ ଯେତିକି ଓଷା କରିଥାଉ ସାଙ୍ଗ ସୁଙ୍ଗା ହେଇକି ନଈକି ଯାଇଥାଉ। ସେଠି ଚିଲସିଆଳଙ୍କୁ ଦାନ୍ତ କାଠି ପାଣି ଦେଇ ସାରିକି ଆମେ ଗାଧେଇକି ଆସିଲା ପରେ ନା ଆଗ କରି ନଣନ୍ଦ ଘରକୁ ଭାର ଯୋଗାଡ଼ କରିଦେଇଥିଲି। ବଡ଼ ନଣନ୍ଦ ଘରକୁ ତ ଭାର ଯାଇସାରିଲାଣି, କେବଳ ସାନ ନଣନ୍ଦ ଘରକୁ ବାକି। ଭାର ଯୋଗାଡ଼ କରୁ କରୁ ମୋ ପୁଅ ଗୋଟେ କଥା କହିଲା, ମା ଲୋ, ଦିନମାନ ତୁ ଉପାସ ରହିଛୁ ଆଉ କାମ ବି କରୁଛୁ, ତୋତେ ଭୋକ ହଉନି? ନାଇଁରେ ବାବା, ଗୋଟେ ମା ନା ଗୋଟେ ପିଲାଙ୍କ ପାଇଁ ଦିନମାନେ କ'ଣ ସାରା ଜୀବନ ପାଇଁ ବି ଉପାସ ରହିପାରିବ, କିନ୍ତୁ ତାକୁ ଭୋକ ହବନି। ତାପରେ ଦ୍ୱିତୀୟା ଓଷାରେ କ'ଣ ହେଲା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।